ନିକଟରେ 12,59,148 କୋଟି ଦାବି। ଷୋଡ଼ଶ ଅର୍ଥ କମିଶନ ଅଧ୍ୟକ୍ଷଙ୍କ ନିକଟରେ ଦାବି ରଖିଲେ ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ସହ ସକାରାତ୍ମକ ଆଲୋଚନା ହୋଇଛି ବୋଲି କହିଲେ ଅରବିନ୍ଦ ପାନଗାରିଆ। ଟିକସ ଆୟ 41%ରୁ 50% କରିବା ପାଇଁ ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଆମେରିକାରୁ ଭାରତୀୟଙ୍କୁ ବିଦା ପ୍ରସଙ୍ଗରେ ରାଜ୍ୟସଭାରେ ବୈଦେଶିକ ମନ୍ତ୍ରୀଙ୍କ ବିବୃତ୍ତି। ଅବୈଧ ପ୍ରବାସୀଙ୍କୁ ଦେଶାନ୍ତରୀକରଣ ନୂଆ ନୁହେଁ କହିଲେ ଏସ୍ ଜୟଶଙ୍କର। ଭାରତୀୟଙ୍କ ସହ କୌଣସି ପ୍ରକାରର ଅମାନବୀୟ ବ୍ୟବହାର ନ କରିବାକୁ ଆମେରିକା ସହ ଯୋଗାଯୋଗରେ ସରକାର। ଖୋଲୁଛି ମାଲକାନଗିରିର କୋଟିପତି ବାବୁଙ୍କ ସମ୍ପତ୍ତି ପେଡ଼ି। ଏସ୍ବିଆଇ କପିଳ ପ୍ରସାଦ ଲକରରୁ ମିଳିଲା 2 ଲକ୍ଷ ଟଙ୍କା, ଜମି ଦଲିଲ ଏବଂ କାଗଜପତ୍ର। ଜଳସମ୍ପଦ ବିଭାଗ ଜଳଛାୟା ପ୍ରକଳ୍ପ ଉପନିର୍ଦ୍ଦେଶକଙ୍କୁ ଶାନ୍ତନୁ ମହାପାତ୍ରଙ୍କୁ ଅଣାଯାଇଛି ଭୁବନେଶ୍ୱର। ଗତକାଲି ଜୟପୁର ଘରୁ ଜବତ ହୋଇଥିଲା ନଗଦ 2 କୋଟି। ବାଲି ମାଫିଆଙ୍କ ମରଣାନ୍ତକ ଆକ୍ରମଣ। ବେଆଇନ ବାଲି ଚାଲାଣର ଭିଡିଓ କରିବାରୁ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ମାଫିଆ। ପଟ୍ଟାମୁଣ୍ଡାଇରେ ନ୍ୟାୟଡିଆ ବୋଲି ବାଲି ଖାଦାନରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଆହତ ଯୁବକ ଡାକ୍ତରଖାନାରେ ଭର୍ତ୍ତି। ପୋଲିସର ତଦନ୍ତ ଆରମ୍ଭ। ଆସନ୍ତା 21ରୁ ମାର୍ଚ୍ଚ 6 ଯାଏ ମାଟ୍ରିକ ପରୀକ୍ଷା। ମୋଟ 3133 କେନ୍ଦ୍ରରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ପଦକ୍ଷେପ। ମାଟ୍ରିକ ପରୀକ୍ଷା ସୁପରିଚାଳନା ପାଇଁ ବୋର୍ଡର କଡ଼ା ପଦକ୍ଷେପ। ନିୟୋଜିତ ହେବେ 60 ନୋଡାଲ ଅଫିସର। ବାରବାଟୀ ୱାନଡେ ଖେଳିବେ ତ କୋହଲି? ଆଣ୍ଠୁରେ ଆଘାତ ଯୋଗୁଁ ସୁପର ସଣ୍ଡେରେ ମ୍ୟାଚ୍ ଖେଳିବା ନେଇ ସସ୍ପେନ୍ସ। ଆଜି ଭାରତ ଇଂଲଣ୍ଡ ପ୍ରଥମ ଦିନିକିଆ ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି କିଙ୍ଗ କୋହଲି। କାଲି ଭୁବନେଶ୍ୱରରେ ପହଞ୍ଚିବେ ପ୍ଲେୟାର୍ସ।